ଚିକେନ ରେଡ଼ି ହେଇଗଲାଣି ଆଉ।
ଏଇଟା ହଉଛି ପେଣ୍ଟିଂଟା ଭଲ ଟିକେ ହଲେଇଲ ଟିକେ।
ହଁ ଦିଦି କେନ୍ତା
ଦି ଆଡୁ ଖାଇବ।
ମତେ ଆଣି ସେ କଣ କଲେ ଫ୍ରିଜରେ
ବା ଭାଇକି ଦେଖିଥିଲୁ।
ତମେ ହଁ।
ହଁ। ଏ ଯୋଉ ସେଠି। ହଁ, ବାହାଘରଠି।
ଆଜି ପର୍ଯ୍ୟନ୍ତ ହେଲାଣି, ତମକୁ ଯେତେଟା ସରପ୍ରାଇଜ ଦେବାକୁ ଚାହିଁଛି ଜମା ହେଇପାରୁନି।
ଏଇଟା ଧରା ପଡ଼ିଗଲା, ଲୋକ ହେଇଗଲା।
ନା, ଆମର ପ୍ରୋଗ୍ରାମ କ'ଣ ଥିଲା ନା?
ଆମ ପୁରା ବ୍ଲାଇଣ୍ଡ ଫୋଲ୍ଡ କରୁଛନ୍ତି।
ଏ ଜୁଲି।
ଶୀଘ୍ର ଭୂତ ବାହାରିବା, ବେଶୀ ସମୟ ରହନି ଘରେ।
ଆଉ ଅପେକ୍ଷା କରିପାରିବେନି।
ଆରେ ମୋ
ଧୀରେ ଫଟୋ ନିଆଯାଉ।
କଣଟା ମୋ ସହିତ ଆମେ ଦେଶୀ ବୟ।
ବାର୍ଥଡେ କାହାର ଟିକେ।
ଚାଲିବାକୁ ଯିବୁ ବୋଲିକା ତଳକୁ।
ହଉ ଚାଲ।
ମୁଁ କେଡେ ବଡ କେକ୍ ଖାଇବା।
ଚାଲ ଚାଲ, ସେମିତି ସେମିତି।
ହଁ, ଇଏ
ସବୁ ତ ଖାଇପାରିବୁ ତୁ, ସବୁ ତ ଖାଇପାରିବୁ।
Happy birthday to you. Happy birthday to you. Happy birthday to you. Happy birthday. ଏ ହେ, ଡ୍ରେସଟା ଅସନା କରିଦେଲ।
ବୋଳା ବୋଳା, ମୁଁ ତଳକୁ ଯିବି ଚାଲିବାକୁ।
ଡ୍ରେସଟା ଅସନା କରିଦେଲ। ଭଲ ଭଲ, ହଁ ବାସ୍।
ମୁଁ କାଟି ଦଉଛି, ଦିଅ, ମୁଁ ସମସ୍ତଙ୍କୁ
ଦେ ପନିକି ପନିକି।
ଶୁଣ ଶୁଣ, ଯେତେଟା ସେତେଟା ପିସ୍ କରିଦିଅ। ଦେଇ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ପନିକି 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 ଆଣ। ଦେ।
ତମ ଦ୍ୱାରା ଶାଗ
କରିବା।
ଖାଇବାକୁ ଦଉନାହିଁ।
ଲିପୁନ ପଡ଼ିକି ଦିଅ।
ଭଗବାନ, ଆରେ ମତେ କଣ ଗିଫ୍ଟ ଦଉଛ?
ଆରେ ଏଇଟା କୁଆଡ଼େ ଗଲା?
ଗିଫ୍ଟ ଦେଇ
ଚକୋଲେଟ
ଏମାନେ।
ଟିକେ ଖାଇଲନି। ମୁଁ ଧୀରେ
ଭାଙ୍ଗି ଦିଅ।
ଭାଙ୍ଗି ଦେଉଛନ୍ତି, ସେ ମତେ ଗିଫ୍ଟ ଦେଇଛି।
ଏଇଟା ଦିଆହେଇଛି ସମସ୍ତଙ୍କୁ। ଖାଇବି, ଏତେ ବଡ଼ ଖାଇବ ତମେ ଏଇଟା ପକଉଛ।
ଧୀରେ ମିଠା।
ସଦାବେଳେ ପକେଇଲେ ଏଇଟା ସଦା।
ଘରେ।
ମୋର ଏଇ
ଏଇ ତମେ ବସିଥା ସବୁ, ମୁଁ ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ ନାଇଁ।
ନିଅ।
ନାଇଁ। ତମ କଣ ଏଇ ଯୋଉ କି ସୋସାଇଟି?
ଏଇ ଜିନିଷଟା ଖାଇବ। ନଉନ, ମୁଁ ଖାଉଛି।
ଗୋକୁଲଧାମ ସୋସାଇଟି ଯିବ ଏଇଟା।
ଏ ଇଏ କଲ, ମୁଁ ସୁଟିଂ ଖାଉଛି।
ମନା କରୁନି ତ କିଛି, ସବୁ ଖାଉଛ।
ସିଷ୍ଟମ ଚାମଚ ମାନେ ଲୋଡ ଦବ।
ପୁରା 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 ଖାଇଦିଅ।
ମୋର ମନା ନାହିଁ।
ସାଗର ସବୁ ଖାଉଛି, କୋଉ ଜିନିଷ ମନା କରୁନି।
କାଇଁ ମନା?
ମନା କରୁନି କହୁନ।
ସେଇଆ ମୋର ପୁଣି ତମେ ଏମିତି
ଖାଇବାକୁ ପଡ଼ିବ।
ସେ ଖାଇବନି ସେଇଟା।
ଖାଉନ।
ମୁଁ କିନ୍ତୁ ଖାଇବି, ମୋର ଏଇ ପିସ୍ ରଖିଦେ, ମୁଁ ଆଇଲେ ତଳୁ ଖାଇବି।
ତାହେଲେ ତମେ ଖାଲିରେ ଯାଇଛ ନା? ନା, ମୁଁ ତେଲ ଜିନିଷ କିଛି ଖାଏନି।
ତୁ ଖାଉ, ତୁ ଖା।
ବିଶ୍ୱାସ କର, ଏଇଟା ତେଲ ଜିନିଷ ନୁହଁ, ଏଇଟା
ଗୋଟେ ଜଣେ କହିଲା, ମୁଁ ଚିକେନ ଖାଇବିନି, ବିରିୟାନୀ ମଗେଇଦେଲି ଭାଇ।
ସବୁ ଖାଅ।
ଖାଇନି, ତତେ ଦେଇ ଦେଇଛି ଦି ପିସ୍, ମୁଁ ଗୋଟେ ପିସ୍ ଖାଇଛି।
କି ଚାଲିବାକୁ ଯିବୁ, ଚାଲ।
ହେଇଟି।
ଏଇ ତମେ ସବୁ ବସ୍ତା।
ଗୋଟେ ଦିନ ବିରିୟାନୀ ମଗେଇଲା ହେଲା।
ହଁ, ଆଉ
ଭାତ ତ ବଡ଼, ମୁଁ କହୁଛି ଅରୁଆ କରିଦିଅ, ଦେଖ ନା ସାଙ୍ଗେ ସାଙ୍ଗେ ହବ।
ସାଙ୍ଗେ କ'ଣ ଚିକେନ?
ସେ ଦେବି ଅରୁଆ ଚିକେନ।
ଆରେ ମୋ
କଣ ହବ ଭାବିଲ?
ଗଲା ଆଉ।
ଖାଇବ ତ
ମୁଁ କିଛି
ମୁଁ ଚଳିଯିବ।
ଅରୁଆ ଉଷୁନା ଭଲ ଲାଗିବ କି? ମୋଦି ଚାଉଳ, ପୁଣି ମୋଦି ଚାଉଳ।
ମୁଁ ଖାଇବିନି ବୋଲି କିଛି ମନା କରିଦେଇଛି ବା।
ତଣ୍ଟି ଫୁଲିଯିବ ପୁଣି।
ମୋର ଏଇଟା ଫୁଲି ଯାଇଛି ବା, ଆଜି ତିନିଟା ଥଣ୍ଡା ପିଇଛି। ଏଇଟା ଏଇଠି ଏଇଟା ଫୁଲିଗଲାଣି ହାତ।
ଆଉ ଲୋକ ଅଛନ୍ତି।
ଯିଏ ଖାଉଛି ତା ଭିଡ଼ିଓ ହଉଛି।
ଚିକେନ ରେଡ଼ି ହେଇଗଲାଣି ଆଉ। ମୁଁ ଚିକେନ କରେ, ସେ ଚିକେନ ଏ ଚିକେନ ବହୁତ ତଫାତ୍।
ମସଲା କଷାଟା।
ହଁ, ଏମିତିଆ ଚିକେନ ହୁଏନି ଜମା, ତମେ ଯେମିତି କରିଛ।
ମସଲା କଷା ଉପରେ ଡିପେଣ୍ଡ କରେ।
ବଢ଼ିଆ କରି ହେଇଛି ପୁରା। ଓଇ, ରେଡ଼ି ରେଡ଼ି।
ରେଡି।
ହୁଁ।
କଷ୍ଟମର।
ହୁଁ।
କଷ୍ଟମର।
କ'ଣ?
Chicken ready.
ଓହୋ।
ଏତେ ଖାଇବ? ନାଇଁ, ଏତେ ଖାଇବନି।
ଦି ଜଣ ସେଇଥିରେ ଖାଇଦେବୁ।
ନାଇଁ।
ଅସୁବିଧା କଣ? ତମେ ଦେଖିନ।
ମାନେ କ'ଣ ଫଟୋ ଉଠେଇ ଖାଇବ? ମାନେ ଏତିକି ଖାଉଛ ବୋଲି।
ମୁଁ ଦି ଜଣ ଖାଇବି।
ହଁ, ଆସୁନୁ।
ମୁଁ ଗୋଟେ କଥା କହିବା ତ ମନେ ଦେ ଦେ, କହିଦିଅ, କାନରେ କହିଦିଅ।
ଭାଇ, ଆସ।
ଆସୁନୁ।
ଦିଦି, ଆସେ।
ଏଇ ଦେଖ, ମୁଁ କହିଲି ମୋଠୁ ଭଲ ହେଇଥିଲା, ଆମେ ସବୁଥିରେ ଆଶା ରଖିଛୁ କହିବିନି।
ତାମାନେ ଏଥିରୁ ଜାଣ ଯେ କେତେ ଖରାପ ହେଇଛି ତମେ ରୋଷେଇ କର।
ଆମେ ଏତେ କଥା ଖାଇବୁନି।
କ'ଣ ଖାଇବନି?
କଣ କେତେ କଣ ଖାଇଥିଲ କି?
ବିରିୟାନୀ, କେକ୍।
ହଁ, କଣ ତମ ବୟସରେ ପରା 10 ମିନିଟ୍।
ତୁ ଆଉ ଏତେ କଥା କହନା, ମୋ ଚାଲେ, ମୁଁ ରଖିଦେଇକି ଆସିବି।
ଦିଦି, ଆଚାର ଟିକେ।
ସିଏ ଖାଇବନି?
ଦିଦି, ଆଚାର ଟିକେ।
ଡାକି ଆଣିକି ଖୁଆଇଦବ ସାଙ୍ଗରେ।
ଦିଦି, ଆଚାର ଟିକେ।
ସିଏ ଦେଖୁନ, ସେ ତାଙ୍କ ଖାଇବା ଟାଇମ୍ ହେଇଗଲାଣି ଯେ। ଏପଟକୁ ଆସିଲେ ଦେଖ, ଏପଟକୁ ଆସିଲେ। ଏ ଖାଉନ, ତମକୁ ଭାଗ ବଣ୍ଟା ଏଠି ହଉଛ କ'ଣ? କାଲି ପୁଣି ଅଛି ପ୍ରୋଗ୍ରାମ।
କାଲି ଚାଉଳ କାଲି ଚାଉଳ ପଡିଲା, ଏଇ ଯୋଉ ଚାଉଳ ପଡିଲା କହିଲୁନି ଆମେ।
ହଁ। କାଲି ପୁଣି ପ୍ରୋଗ୍ରାମ ଅଛି।
ଦେ ଦେ।
150 ଗ୍ରାମ ଚାଉଳ କାଢିଦେବି।
ଦୋକାନ କଲେ ତମେ କେଜି ଚାଉଳ ନଉଛ, ଆମେ କହିବୁ କେଜି ଭାତ କରିବୁ ତ ଆଉ ମାପିବା ପାଇଁ।
କେତେ ଚାଉଳ ପଡ଼ିଲା?
ଯାହା ହଉ, ସେ ଗୋଟେ କହିଛି ଆଉ।
ତୁ ଖାଲି ଏତକ ନେଇଯା, ଏତକ ନେଇଯା।
ଆଉ ଜୁଲିକି ଦିଅ, ଜୁଲିକି ଦିଅ।
ମାର୍ତୁଲଟା ଦିଅ ଜିତୁ।
ହଁ।
ମାର୍ତୁଲଟା ଦିଅ, ମାର୍ତୁଲଟା ଦଉନ।
ଜୁଲିକି ଦିଅ।
କରିପାରିବିନି କାହିଁକି? ଦେ, ମୁଁ କରିଦେବି, ଦେ।
କାଲି କରିବା ଟି।
କଣଟା ମନା କରୁଛୁ ଯିବାକୁ? ମନା କରୁଛୁ ଯିବାକୁ?
ଏଇଠି କରିବା।
କଣଟା? ନା, ଆଉ କରିବା ନାହିଁ।
ମାଛର
ଆଉ ସକାଳୁ ସବୁ ଘରକୁ ପଳେଇବା।
ନା ନା।
ଶାନ୍ତିରେ ଖାଉତେ।
ଭଲ ଭଲ।
ଏଟା କାହା ଫୋନ୍? ହଁ।
ଭାଇ ଶୁଣ, ଆମ ଲାଗି କଲେଜ ଗୋଟେ ଷ୍ଟୁଡେଣ୍ଟ ବ୍ଲଗ କରୁଛି ହେଲା।
ମତେ ଉଠେଇକି ଲାଭ କଣ ହବ ଏବେ?
ହେଲୋ ଗାଇସ୍, 100 ଥର କହୁଛି। ମୁଁ ତାକୁ ଥରେ ହେଲା କମେଣ୍ଟ କଲି, ମୁଁ କହିଲି ହେଲା କେତେ କେତେ ଥର କହିବେ ଗାଇସ୍ ଗାଇସ୍, ଆଗକୁ ବଢେ। ତାର ହେଲୋ ଗାଇସ୍, କେମିତି ଅଛନ୍ତି? ପୁଣି 10 ମିନିଟ୍, ହେଲୋ ଗାଇସ୍, ମୁଁ ଆଜି ଏଇଠି ଅଛି, ହେଲୋ ଗାଇସ୍। ଆରେ କେତେ ଥର ହେଲୋ ଗାଇସ୍, ଆଗକୁ ବଢେ।
ହାମଟା ଦଉନ।
କିନ୍ତୁ ସୋଡା ଫୋଡା ଥିଲେ ମାରିଦେଲେ ଭଲ ହେଇଥାନ୍ତା।
ନାଇଁ, ଆକ୍ଚୁଆଲି ଏଇଟା କଣ ପାଇଁ କହିଲ ହ୍ୟାଲୋ ଗାଇସ୍?
ନା ନା, ଭାଇ କହୁଛନ୍ତି ଗୋଟାଏ ଥର କି କହୁଛନ୍ତି ନାଇଁ, ମୁଁ ଗାଇସ୍। ସେ ପିଲା ଭାଇ ତମେ ହସି ହସି ଗଡ଼ିଯିବ। ତା ବ୍ଲଗିଂ ଦେଖିଲେ ତମେ ହସିବ। ହ୍ୟାଲୋ ଗାଇସ୍, ମୁଁ ଏବେ ଏଇଠି ଅଛି। ହଁ ଗାଇସ୍, ଗାଇସ୍, ଆମେ ଦେଖିବା, ଗାଇସ୍, ଆମେ ଦେଖିବା, ଗାଇସ୍ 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 ଗାଇସ୍, କଣ ହଉଛି ରେ ବାପା?
ଆମ ବ୍ଲଗ ଦେଖେନି ନାଇଁ, ପୁରା ହିନ୍ଦୀ, ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ ମିକ୍ସ।
ମୁଁ ଥରେ
ସିରିୟସଲି ଦେଖିଥିବ, ଦେଖିଥିବ ଏଇଟା ଭିଡିଓଟା ଯୋଉଟା ଛଡା ହେଇଥିଲା, ଇନଷ୍ଟାଣ୍ଟ ଡିଲିଟ୍ ହେଇଗଲା। ଶୁଭମ ପେୟମ, ମୁଁ, ଦେବୀ, ତିରୁପତି ଭାଇ, ମୁଣ୍ଡାଇ।
କ୍ଲାସ୍ ହଉଥିଲା ଯୋଉ।
ଏ
ମୁଁ ଗୋଟେ ଥର ଆସିଥିଲି, ତାପରେ ମୁଁ ତୋର ଗୋଟେ ବ୍ଲଗ୍ କରିକି ଛାଡ଼ିବି।
ମୁଁ ଆକ୍ଚୁଆଲି
ଏ ତମ ଗିଫ୍ଟଟା କ'ଣ? ସେଇଟା ଖୋଲା ହବ ଏବେ। କ'ଣ ସେଇଟା?
ଅନପ୍ୟାକ୍, ଅନବକ୍ସିଂ କର।
ଗିଫ୍ଟଟା ଏଇଠି ରିଫ୍ଲେକ୍ସନ।
କହୁଛି ମୋ ଛୋଟ ପିଲା ଭଳିଆ ମତେ ଗିଫ୍ଟ ଦେଇଛନ୍ତି।
ଆଉ ଛୋଟ ପିଲା।
ଆରେ, ଆମେ ଯୋଉ ପ୍ରପୋଜରେ ଯାଇଥିଲୁ, ଏଇଟା ଶଳା ଫୁଲଫିଲ୍ ହେଲାନି ବା।
ମୋର ମନେ ଅଛି, ବାହାଘରର 4 ଦିନ ପରେ ଯେତେବେଳେ ମୁଁ ଏଇ ଟେବୁଲରେ ବସିବାକୁ କହିଲି, ମୋ ଡ୍ରେସିଂ ପେଣ୍ଟିଂ ଟେବୁଲ ତମେ
ହଁ, ତମେ ଏଇଠି ଆଣିକି ଥୋଇଦେଲ, ଇଏ କଲ, ସିଏ ଏଇ ଲୋକ କହିଛି, ହଁ, ମୋ ଡ୍ରେସିଂ ଟେବୁଲ ଏଇଟା କଣ ଏଇଠି ଥୋଇଦେଲ?
ଦେଖିଲା। ବାହାରେ।
ଏ ବାଗେଇ ଚିର ବା, ନହେଲେ ଭାଙ୍ଗିଯିବ।
ଦିଦି ତ ଗାଁରୁ ଆଇଲା ବେଳେ ସେଟା ଦେଖିନି, ସେଇଭଳିଆ ଚିହ୍ନୁ।
ହଁ, ଜଟଣୀ ତ ଗାଁଟା, ଆଉ କ'ଣ?
ଆଉ ତମ ଗାଁରେ
ମାଷ୍ଟର ଗାଣ୍ଡି।
ଜଟଣୀ ଟଙ୍କାକରେ ତିନି ଆଠେଣି।
ଟଙ୍କାକରେ 2ଟା ଆଠେଣି ବା।
ତିନି ଆଠେଣି ଦେଖେଇଦେବେ ଜଟଣୀ ବାଲା।
ଏତେ ଚାଲା।
ଏମିତି ଚାଲାକ।
ଏ ତମ ପୁଅକୁ ଦିଅ, ପୁଅକୁ ଦିଅ। ଆରେ ପୁଅକୁ ଦିଅ, ଆରେ ପୁଅକୁ ଦଉନ।
ଦେ ମତେ, ଦେ ମତେ।
ସେ ଧରିକି ଏମିତି ଭିଡୁନ।
ଦେଖ, ମାନେ କୋଉ ଭଳିଆ ଜିନିଷଟା ହେଇଛି, ସେଟା ଅନବକ୍ସିଂ କରିବାକୁ ତିନି ଲୋକ ଲାଗିଯାଉଛନ୍ତି, ଚିନ୍ତା କର।
ଇଆଡ଼େ ଆରେ ଏପଟେ ଦେଖାଅ। ଏ ଭାଇ, ଆରେ ଏପଟେ ଦେଖାଅ। ଏ 3D। ଟିକେ ହଲେଇଲ ଟିକେ, ମାନେ ହଲା ମାନେ ଏମିତି କ'ଣ ମାନେ?
ଦେବି ବାଇ ଚାନ୍ସଲି ଏଇଟା ହଉଛି ପେଣ୍ଟିଂଟା ହଲେଇଲ ଟିକେ, ହଲେଇଲ ଟିକେ।
ହଁ ଦିଦି କେନ୍ତା।
ବଢିଆ ହେଇଛି ତ। ଏ ଦେଖିଲ, ଦେଖିଲ।
420, ସିଏ 420।
ଭଲ କି ସୁଟିଂ କରିବ, ଭଲ କି କର। ମତେ ଟିକେ ସରମ ମାଡୁଛି ନା।
ସେଇଟା ସେଇଠି ଟଙ୍ଗେଇଛୁ ଏକାଥରେ ଏଇଠି ସେଇଠି। ଆରେ ସେଇଟା ଏଇଠି ଫାଙ୍କା ଅଛି, ଟଙ୍ଗେଇ।
ହଁ।
ଅଛି ସେଠି, କଣ୍ଟାଟା ଅଛି।
ଆକୁ ଚୁଟେଇ ଦେ ମମି।
ଆରେ ତା ଚାରିପଟେ ଇଏଟା କାଟିଦେ।
ନାଇଁ, କଡ଼ା କଡ଼ି ନାହିଁ, ସେଇଟା ଥାଉ।
କିଛି ନାହିଁ, ସେ ଚାରିପଟ ଯାକ। ଏ ନାଇଁ, ସେ ଚାରିପଟ ଯାକ କାର୍ଡ ଖୋଲିଲେ।
ନାଇଁ, ନାଇଁ, ଥାଉ ଥାଉ ଭଲ।
ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ହେଇଗଲା। 5% ଅଛି, 5% ଚାର୍ଜ ଅଛି ମୋର।
ତାପରେ ବି ସବୁ ବର୍ଷ ଗିଫ୍ଟ ମିଳିବ, ଘର ସାରା ଖାଲି ଫଟୋ ଫ୍ରେମ୍ ରହିବ ଆଉ।
ତମେ ଏବେ ଦିଅନି ହେଲା, ମୋ ଛୁଆ ହେଲା ବେଳକୁ ମୋ ଛୁଆକୁ ଦବ। ମୋ ଛୁଆକୁ ମୁଁ ବର୍ଷେ ଯାଇ ଡ୍ରେସ୍ ଦେବି, ତାପରେ ତମମାନେ ସବୁ ଯେତେ ଜଣ ଅଛ ଭାଗ ବାଣ୍ଟିକି ଦବ। ବର୍ଷେ ଯାଇ ମୁଁ ଦେବି ହେଲା।
ମାନେ ପୁରା ଫର୍ମୁଲା ନା।
ବର୍ଷେ ପରେ କେହି ହେଲା ଧରା ଛୁଆ ଦେବେନି, କାରଣ ସେଟା ଡ୍ରେସ୍ ର କଷ୍ଟ ବଢିଯାଇଛି। ଏମିତି 100 200 ହେଇଯିବ ନା, ସେତେବେଳେ ଡ୍ରେସ୍ ର କଷ୍ଟ ବଢିଯିବ।
ବିଶ୍ୱାସ କରେ।
କେତେ ଟଙ୍କାରେ?
ବାଇ ଚାନ୍ସଲି ମୁଁ ଯଦି ବାହା ହେଇଗଲି, ବିଶ୍ୱାସ କରେ ଜାଣିଦେଲେ ସେ ସେଇ ପ୍ୟାଣ୍ଟ ସାର୍ଟ ଗୁଡାକ।
କ'ଣ କହୁଛ? କ'ଣ କହୁଛ? By chance?
By ଚାନ୍ସଲି ମୁଁ ଯଦି ବାହା ହେଇଗଲି, ତମ ପିଲା ଛୁଆଙ୍କର ପ୍ୟାଣ୍ଟ ସାର୍ଟକୁ ମତେ ଲାଗୁଛି ତମେ ପ୍ୟାକ୍ କରିକି ରଖିଦିଅ, ସେଣ୍ଟ ଫେଣ୍ଟ ଦେଇକି, କପୁର ଦେଇକି ରଖିଦିଅ, ସେଇଗୁଡାକ ମତେ ଦବ।
ତମେ ବା ବର୍ଷେ ପରେ ଦବ। ବର୍ଷେ ପରେ ତୁ ଯାଇ ଡିଏମଡିସି ବସେ।
ରୋଟେସନ।
ସେଇ କଥା ବା କହୁଛି।
ଏ ତମ ଦିଟା ଯାଉଛ କୁଆଡ଼େ? ତମ ଦିଟା କୁଆଡ଼େ ଯାଉଛ?
ତୁ ବର୍ଷେ ପରେ ତୋ
ଲୁଚା ଲୁଚି ଖେଳିବାକୁ ଚାଲ ଯିବା। ଥଣ୍ଡା ଯୋଉ ଦୋକାନ ଖୋଲା ଥିବ, ଥଣ୍ଡା ଆଣିବା। ବିପନ, ଚାଲି ଯିବା, ଚାଲୁନ ଯିବା, ଚାଲ ଚାଲ ଯିବା। ତ କ'ଣ ତମ ଦିଟା କହୁଛ କହିଲ?
ବାର ବଳଦ, ଡାହାଣ ବଳଦ ଆଉ ଯା।
ପଳେଇବ?
ଗୁଡ୍ ନାଇଟ୍ ଭାଇ, ମୋ ଖାସଟା ହଉଛି, ଯଦି ଡକା ହବ ଆସିବ।
Bye bye.
ମୋ ଖାସଟା ହଉଛି।
ଆମକୁ କହିବ।
ଡକା ହବ ଆସିବ।
ସେ ଯୋଉ ଇଏ ଅଛି, ମୁଁ କହିଲ ଡୋର ବ୍ରେକ୍ କରି।
14 ଦିନ ଯାଏ ଗୋଟେ ପିଲା କଥା କୁହେନି ତମେ।
ହେଉଛି